ଆସିବା ପରବର୍ତ୍ତୀ ଖବରକୁ। କାର୍ତ୍ତିକ ଗଲା, ହେଲେ ଏଯାଏଁ କମିଲାନି ପରିବା ଦର। 80ରୁ 120 ଟଙ୍କା ପୋଟଳ ରେଟ୍ ରହିଥିବା ବେଳେ 60 ଉପରେ ରହିଛି ବିନ୍ସ, ଝୁଡ଼ଙ୍ଗ ଆଉ କଲରାର ଦର। 300 ଟଙ୍କାରେ ବି ପୁରୁନି ବ୍ୟାଗ୍। ଆଉ ପରିବା ଦରର ଉଚ୍ଚା ରେଟ୍କୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ। କେବେ କମିବ ପରିବାର ଦର, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସତରେ ପରିବା ଆମଦାନୀ କମ୍ ହେଉଛି ନା ଲାଭଖୋର ବ୍ୟବସାୟୀଙ୍କର ଏହା ଚାଲ? ମାସେରୁ ଅଧିକ ଦିନ ଧରି ଉଚ୍ଚା ପରିବା ଦରକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଚୁପ୍ ବସିଛି। ଲାଗୁଛି ସତେ ଯେମିତି ସରକାରଙ୍କର ନିୟନ୍ତ୍ରଣରେ ନାହିଁ ବଜାରର ଦର। ଦର ନିୟନ୍ତ୍ରଣ ପାଇଁ କାହିଁକି ପଦକ୍ଷେପ ନେଉନି ଯୋଗାଣ ବିଭାଗ? ଖାଦ୍ୟ ଏବଂ ଯୋଗାଣ ବିଭାଗ କରୁଛି କ'ଣ? ପରିବା ଦର ଆଉ କେତେ ହେଲେ ଚେତିବେ ସରକାର? ଏମିତି ଅନେକ ପ୍ରଶ୍ନ ଏବେ ଗ୍ରାହକଙ୍କ ମନରେ।
ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ପରିବା ଦର କେବେ କମିବ? ଯେଭଳି ଭାବେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି, ତେବେ ପ୍ରଶ୍ନ ଉଠୁଛି ରାଜ୍ୟ ସରକାର କରୁଛନ୍ତି କ'ଣ? କାହିଁକି ପରିବା ଦର ଉପରେ ନିୟନ୍ତ୍ରଣ ଲଗାଯାଇ ପାରୁନାହିଁ? କେଉଁଠି ଅଛନ୍ତି ଯେଉଁ ଅଛନ୍ତି ଆପଣଙ୍କର ଯୋଗାଣ ବିଭାଗ ଅଧିକାରୀମାନେ, ସେମାନେ କାହିଁକି ପରିବା ଦର ଉପରେ ଲଗାଉନାହାନ୍ତି? ପ୍ରକୃତରେ ପରିବାର ଯେଉଁ ଆମଦାନୀ କମିଯାଇଛି ନା ଆଉ ଆ ପଛରେ ଆଉ କିଛି ରିଜିନ୍ ରହିଛି, ନା ଅସାଧୁ ବ୍ୟବସାୟୀଙ୍କର ଏଭଳି ଗୋଟେ କାରସାଦି? ପଚାରି ବୁଝିବା। ଆମ ସହିତ ବର୍ତ୍ତମାନ ଅଛନ୍ତି, ଏ ହେଉଛି ଭୁବନେଶ୍ୱର, ମୋ କ୍ୟାମେରା ପର୍ସନ କହିବି ଚେତନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ବଜାରର ଦୃଶ୍ୟ, ଯୋଉଠିକି ସକାଳୁ ସକାଳୁ ମୁଁ ଆସିଥିଲି ରିପୋର୍ଟିଂ ବେଳେ। ଯାହା ପରିବା ଦର ପଚାରୁଥିଲି, ଗୋଟିଏ ଫୁଲ ଯୋଉ ରହିଛି ଫୁଲକୋବିର ଦାମ ଆପଣ ଦେଖିବେ 40 ଟଙ୍କା, ବନ୍ଧାକୋବି 35 ଟଙ୍କା, ଶାଗ ତିନିଟାକୁ 20 ଟଙ୍କା, ବାଇଗଣ ଆପଣ ଦେଖିବେ 60 ଟଙ୍କା, ପୋଟଳ କେଜି 80 ଟଙ୍କା ଏବଂ ଆପଣ ଦେଖିବେ ଭେଣ୍ଡି କେଜି ଯଦି କହିବେ ତ 50 ଟଙ୍କା ଏବଂ ବିନ୍ସ କେଜି ହେଉଛି 60 ଟଙ୍କା। ଆଉ ଯଦି କହିବି ଗାଜର କେଜି ଆପଣ ଦେଖିବେ 80ରୁ 120 ଟଙ୍କା। ଇଏ ହେଉଛି ଆଜିର ବଜାରର ଦର। ପଚାରି ବୁଝିବା ପ୍ରକୃତରେ ଏଭଳି ପରିବା ଦର ଦେଖିବା ପରେ ଲୋକଙ୍କର ରିଆକ୍ସନ କ'ଣ ଅଛି। ଅନେକ ଲୋକ ଆପଣ ଦେଖନ୍ତୁ ଆସୁଛନ୍ତି, ପରିବା ଦେଖୁଛନ୍ତି କିନ୍ତୁ ପରିବା ନେଉନାହାନ୍ତି, କେବଳ ଦେଖିଦେଇକି ସେମାନଙ୍କର ମନରେ ସାଟିସ୍ଫାଏ ହେଉଛନ୍ତି। ପଚାରି ବୁଝିବା, ଜଣେ ମ୍ୟାଡ଼ାମ ଅଛନ୍ତି, କେମିତି ଦେଖୁଛନ୍ତି ପରିବା ରେଟ୍ ନେଉଛନ୍ତି? ମ୍ୟାଡ଼ାମ, କେମିତି ମାନେ ଦେଖୁଛନ୍ତି ମ୍ୟାଡ଼ାମ, ଯେଭଳି ଭାବେ ବାଇଗଣ ହଉ କିମ୍ବା ପୋଟଳ ହଉ କିମ୍ବା ଶାଗ ହଉ, ଯେଭଳି ରେଟ୍ ବଢିଛି, ଆପଣ ନେଉଛନ୍ତି ନା ନେଉନାହାନ୍ତି ମ୍ୟାଡ଼ାମ?
ନଉଛୁ, ଖାଇବାକୁ ତ ହବ ନା। ଆମେ ଶାକାହାରୀ, ମାଂସ ଖାଉନୁ, ତେଣୁ ଆମେ ସାଧା ଖାଉଛୁ। ସେ ଅନୁସାରେ ଆମେ ଯାହା ପରିବାପତ୍ର ନଉଛୁ ଆଉ।
ନିଶ୍ଚିତ ଭାବେ ମ୍ୟାଡାମଙ୍କର ବ୍ୟାଗ ଆପଣ ଦେଖିବ, କ୍ୟାମେରା ପର୍ସନ ଦେଖେଇବି, ମ୍ୟାଡାମ ପୁରା ବ୍ୟାଗ ଫୁଲ କରିଛନ୍ତି। ମ୍ୟାଡାମ, ଏ ଯୋଉ ବ୍ୟାଗ ଫୁଲ ହେଲା, ପାଖାପାଖି ରେଟ୍ 300 ଟଙ୍କା ମିନିମମ୍ ହେଇଥିବ।
ହଁ, ହେଇଥିବ ନିହାତି 300 ଟଙ୍କା। ଆଳୁ ଇଏ ତ କୋବି ଖାଲି 50 100 ଟଙ୍କାର ଫୁଲକୋବି 5ଟା ନେଇଛି ମୁଁ।
ପାଞ୍ଚଟା ଫୁଲକୋବିକୁ 100 ଟଙ୍କା। ଆଉ ଯୋଉ ବନ୍ଧାକୋବି ନେଇଛନ୍ତି?
ଆଉ ବନ୍ଧାକୋବି 2ଟା 40 40, 80 ଟଙ୍କା।
ଦୁଇଟି ବନ୍ଧାକୋବି ହେଉଛି 80 ଟଙ୍କା ଏବଂ ପାଞ୍ଚଟା ବନ୍ଧାକୋବି 100 ଟଙ୍କାର ଅଧିକ। ଭାଇନା, ବାଇଗଣ ରେଟ୍ ଆଜି କେତେ ଅଛି ଏବଂ ପୋଟଳ ରେଟ୍ କେତେ ଅଛି? କାହିଁକି ଏତେ ଦର ବଢୁଛି ଭାଇନା?
ଫନି ଖାଇଯାଇଛି, ଫନି।
ଫନି ଖାଇଯାଇଛି? ଫନି ବା 5 ମାସ 6 ମାସ ହେଲାଣି।
ତାପରେ ଯୋଉ ଆସିଲା ଓଡ଼ିଶାକୁ ତ ମାଲ ଆସୁନି କିଛି, ଦେଶୀ ମାଲ କିଛି ମିଳିବନି, ଲୋକାଲ ନାହିଁ। ତାପରେ ବନ୍ୟା ହେଲା, ଗୋଟେ ବାତ୍ୟା ହେଲା, ଆଉ ମାଲ କୋଉଠୁ ଆସିବ?
ଦେଖିପାରୁଛନ୍ତି, ବନ୍ୟା ବାତ୍ୟାର ନାଁ ନେଇ ରେଟ୍ ବଢୁଛି। ପ୍ରକୃତରେ ଆମଦାନୀ ଯେହେତୁ କମି ଯାଉଛି ଏବଂ ଲୋକଙ୍କ ସଂଖ୍ୟା ବଢି ବଢି ଯାଉଛି, ଗୋଟେ ପଟେ ଜନସଂଖ୍ୟା ବଢୁଛି, ଅନ୍ୟପଟେ ଆମଦାନୀ କମି ଯାଉଛି, ଯୋଉଥିପାଇଁ ପରିବା ରେଟ୍ ବଢୁଛି। ଯେଉଁ ଦେଖନ୍ତୁ ବ୍ୟବସାୟୀ ଅଛନ୍ତି, ଟମାଟୋ ବିକ୍ରି କରୁଛନ୍ତି, ପଚାରି ବୁଝିବା ଟମାଟୋ ରେଟ୍ କେମିତି ଅଛି ଏବଂ ଟମାଟୋ ଲୋକ ରହୁଛନ୍ତି ନା ନାହିଁ। ଭାଇ, ଟମାଟୋ କେଜି କେତେ ଅଛି ଏବଂ ଲୋକ ରହୁଛନ୍ତି ନା ନାହିଁ ଟମାଟୋ?
40 ଟଙ୍କା କିଲୋ।
ଦେଖିପାରୁଛନ୍ତି, ଟମାଟୋ କେଜି 40 ଟଙ୍କା। ଆଉ ଜଣେ ଗ୍ରାହକଙ୍କ ପାଖକୁ ଯିବା, ଯିଏକି ନେଉଛନ୍ତି ପରିବା, ପଚାରି ବୁଝିବା। ମଉସା, ବ୍ୟାଗ ଆଣିଛନ୍ତି, ଖାଲି ବ୍ୟାଗ, କଣ କଣ ସବୁ ଦେଖିଲେଣି, କଣ କଣ ସବୁ ନେବା ପାଇଁ ଆପଣ ଭାବୁଛନ୍ତି ଆଜି ନେବେ ବୋଲି?
ଏ ଆଳୁ, ପନିପରିବା ନେବୁ ଆଉ।
ସବୁ ତ ଆକାଶ ଛୁଆଁ।
ଆକାଶ ଛୁଆଁ।
ନେବେ କଣ ହେଲେ?
ନେବେ ସବୁ ଅଳ୍ପ ଅଳ୍ପ ନେବା, ଯୋଉଟା ଅଧିକା କିଲେ ଲେଖା ନେଉଥିଲା ଏଇଟା ଅଧ କିଲୋ ନେଇ ଖାଇବା କି 250 ନେଇ ଖାଇବା, ଆଉ କଣ କରିବା?
ପ୍ରକୃତରେ କଥା ଉଠୁଛି କି ସରକାର କରୁଛନ୍ତି କଣ? ଏତେ ପରିବା ଦର ଆକାଶ ଛୁଆଁ ହେଲାଣି, କାହିଁକି ଗୋଟେ ନିୟନ୍ତ୍ରଣ ଅଣାଯାଇପାରୁନି, କାହିଁକି ଲଗାମ ଲଗାଯାଇପାରୁନି ପରିବା ଦର ଉପରେ? ପ୍ରକୃତ ଅସୁବିଧା କୋଉଠି ହଉଛି ଆଜ୍ଞା?
ଅସୁବିଧା ତ ସେଟା ସରକାର ଜାଣିଥିବେ, ଆମେ କେମିତି କହିବୁ ଅସୁବିଧା କଥାଟା?
ଆମେ କେବଳ ଖାଉଟି। ଆଜ୍ଞା, କଣ କହିବେ, କାହିଁକି ପରିବା ଦର ଉପରେ ଲଗାମ ଲଗାଯାଇ ପାରୁନାହିଁ, କାହିଁକି ପରିବା ଦର ବଢି ବଢି ଯାଉଛି? ଯୋଉଠି କେଜି ନେବା କଥା ଆମେ ସେଠି 200 ଗ୍ରାମ 300 ଗ୍ରାମ ନଉଛୁ ଆଜ୍ଞା।
ନାଇଁ, ଦେଖନ୍ତୁ ଆଜ୍ଞା, ବନ୍ୟା ବାତ୍ୟା ତ ଓଡ଼ିଶାକୁ ଖାଉଛି, କିନ୍ତୁ ଯୋଗାଣ ବିଭାଗ ଆମର ସଚେତନ ବି ନାହାନ୍ତି, ସରକାର ବି ସଚେତନ ନାହାନ୍ତି, ତେଣୁକରି ପରିବା ଦର ଏମିତି ଆକାଶ ଛୁଆଁ ହଉଛି। ଆଉ
କେବେ ଆଉ କେତେ ଦିନ ପରିବା ଦର ବଢିବ, ଆଉ କେତେ ରେଟ୍ ବଢିଲା ପରେ ସରକାରଙ୍କର ନିଦ ଭାଙ୍ଗିବ, ସରକାର ଚେତିବେ?